55ରେ ଲୋକ ପୁରା ରକେଟ ଭଳିଆ ଯାଉଛନ୍ତି। ବଢ଼ିଆ ଲାଗିଲା ଆଚାର, ମୁଁ ସବୁଠୁ ବେଶୀ ଖାଇଛି। ତ ଏଇଟା ଆସିଛି ପୁରା ଖାଇବାରେ ପୁରା ବିଜି ଥିଲେ। ଭ୍ୟୁ ପାଇଁ ଭାଇ ବ୍ଲଗ୍ କରାହେଉଛି, ନହେଲେ କିଛି ବି ନାହିଁ। ଜୟ ବଜରଙ୍ଗବାଲି। ତ ଭାଇ କିଛି ନାହିଁ, ଜଷ୍ଟ ଏବେ ଗାଁର ଗାଁ ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ ଯାହା କହିପାରିବେ, ତ ମିଶିକି ଆସିଥିଲୁ ଟିକେ ଏଠି ଢାବାକୁ। ଟିକେ ଟିକେ ଆଜି ମୁଡ୍ ହେଲା କି ଟିକେ ଯିବା, କିଛି ଖାଇ ଖୁଆଇକି ବୁଲିକି ପଳେଇ ଆସିବା। ତ ପୁରା ଏବେ ଢାବା ଫ୍ରଣ୍ଟରେ ଆସିଲି। ତ ମୁଁ କୁଆଡ଼େ ଦି ଟିକନ ଅଛନ୍ତି, ତ ଆଉ 2 ଜଣ ଯାଇଛି ତେଲ ପକେଇ, ଆର ଗାଡ଼ିରେ ତେଲ ପକେଇକି ଆସିବେ। ତ ଆସିବା, କେତେ ଯାଏ ଲେଟ୍ ହେଉଛି ତାଙ୍କର ଦେଖିବା। ତ ଆଇଲା ପରେ ମିଶିକିନା ଯିବା। ଭାଇ ଏଠି ରାସ୍ତା ହିଁ ପୁରା ଖରାପ ହେଇଛି, କାଦୁଅ ଫାଦୁଅ ହେଇକି ରାସ୍ତା, ମାନେ ଦୁଇ ଗୋଟେ ଦୁଇଟା ହୋଟେଲ ଥିଲା ଗୋଟେ ସାଇଡ଼୍ ଗୋଟେ ହେଟା ପାଇଁ ଲୋକମାନଙ୍କ ପାଇଁ, ଗୋଟେ ଟିକେ ଲୋକ ବି ଖାଇପାରିବେ, ଡ୍ରାଇଭର ସବୁ ମିଶିକି। ତ କିଛି ନାହିଁ, ଜଷ୍ଟ ଆପଣମାନଙ୍କୁ ଦେଖାଉଛି କ'ଣ ଖାଉଛି ଭାଇ, ଖାଇବା ଦେଖାଇ ଟିକେ ଭ୍ୟୁ ପାଇଁ ଭାଇ ବ୍ଲଗ୍ କରାହେଉଛି, ନହେଲେ କିଛି ବି ନାହିଁ। ତ ଢଳ ହେଇଟେ ବାଙ୍ଗରି ହେଇଠି ଅଛି। ତ ଗାଡ଼ି ବି ଦେଖ ଯେତେ ଆଉଛି NH 55। ତ ଭାଇ କିଛି ନାହିଁ, ଯିବା ଡାଇରେକ୍ଟ ପୁରା ଭିତରକୁ, ଭିତରେ ଆପଣଙ୍କୁ ଦେଖାଉଛି। ତ କେମିତି କ'ଣ ଦେଖ ଭାଇ, କେମିତି ରାସ୍ତା ପୁରା ଖରାପ ଦେଖ, ଗୋଡ଼ଠୁ ନେଇକି ମୂଳ ଚୂଳ ସବୁଆଡ଼େ ଦେଖ। କାଦୁଅରେ ଗାଡ଼ି ପୁରା ଲଗାଇ, ଟ୍ରକ୍ ଗାଡ଼ି ଅଛି ଗୋଟାକ, ବଡ଼ ବଡ଼ ଗାଡ଼ି ଖା ହେଉଛି। NH 55ରେ ଲୋକ ପୁରା ରକେଟ ଭଳିଆ ଯାଉଛନ୍ତି, ଲାଇଟ୍ ଯୋଉ କିଛି ଦେଖାଯାଉ। ବସ୍ ସ୍ମାଇଲ୍ ଏଇ ଇଆଡ଼େ ଅନଯେ ଏଇଠିକି ଅନେଇବା ନା ଆଉ ସେକ୍ସି। ତ ଭାଇ ଜଷ୍ଟ ଏଇଠି ଏବେ ଟିକେ ଖାଇ ଆସିଲୁ, ବସ୍ ସାଇଡ଼୍ ଅଛି ଇଏ ହନି ସିଂ ଭାଇ ଯୋଡ଼ିକି ଆଜି ବସ୍ ମୁଁ ଢଳକି ଯାଇଥିଲା। ତ ଭାଇ ଏଠି ବସ୍ ଅଛନ୍ତି।
ଏଇଟା ମୁଡାଟା ଟିକେ କରିଦେଇଛ କି ନାଇଁ?
କଣଟା?
ଏଇ ଯୋଉ ମୁଡା ଚାଲିଥିଲା।
କାଇଁ ଆଉ ଏଇଟା ଗୋଟେ ବାହାରକି ପାଇଲେନି ଆଉ।
ରୁମରୁ ମୋର
ଭାଇ ହେଭି ଡ୍ରାଇଭର ଯାହା କୁହ ଭାଇ, ପ୍ଲାଣ୍ଟିନା ହିରୋ ପ୍ଲାଣ୍ଟିନାକୁ ଅସି ମାଇଲେ ଦେଖୁଛି ପୁରା ମୋଡୁଛି। ଆଉ ପପୁ ହାଇ କରୁଦେ, ନଟ ହାଇ କରିଦେଲେ ନା ହସୁଛି ଗୋଟେ। ଦିଅନ ଟିକନ। ତ ଭାଇ ଏଠି ଆମର ରୋଷେଇ ଚାଲିଛି। ତ ଏଇଠୁ ଆଣା ହବ, ଏଇଠି ଆସା ହବ, ଫ୍ୟାନ୍ ଚାଲିଛି, ବଡ଼ ବଡ଼ ହଉଛି। ତ ଏଇଠି ଯିଏ ଯେମିତି ଅଛି। ହଁ, ନୂଆ ଭିଡ଼ିଓ କି ଟ୍ରେଳଟା ଦେଖ। ହଁ କହ। ଦେଖ। ସପରେ ନା ଆଉ। ତ ଭାଇ ଯାହା ଯେତିକି ହେଲାଣି ହେଲାଣି, ତ ଦେଖାଯାଉ କ'ଣ କେତିକି ଅଛି, କ'ଣ ଖାଇବା ଅଛି ଜାଣିବି ଜାଣିନ। ତ ଆସି ସାରିଲା ପରେ ଯାହା ହବ। ଫ୍ୟାନ୍ ପବନ ଯୋଗୁ ଟିକେ ଶୁଭୁନି ସାଉଣ୍ଡଟା। ଫ୍ୟାନ୍ ପବନ ଯୋଗୁ ଆସ ଭାଇ, ଚୁଟି କାଟ ଚୁଟି କାଟ।
ତମ ଖାଲି ପକାଇବ ପୁରା ଏଇ ଯୋଉ ଘରଠୁ ଯାହା
ଇଏ ଆହୁରି ହାର୍ଡ ହବ।
ମୂଷା ମାରିକି ଏଟା କିରା ଜଗ ଅଛି, ଏଇଟା ପାଞ୍ଚ ଛଅଟା ମାରି।
ବେଳୁ ବାହାଘର ଚିନ୍ତା କଲେଣି କି ବାହାଘର କେମିତି କରିବୁ? ତ ଭାଇ ଆସିଲା ଭାରି। ତ ଏବେ ବାସ୍ କିଛି ନାହିଁ, ଜଷ୍ଟ ଖାଇଦେବା। ତ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆସିଛି, ଦେଖିବ ତାପରେ ହିଁ ଦେଖିବେ ଆପଣମାନଙ୍କୁ। ତ ଏଇଟା ଆସିଛି ଯେମିତି ଯାହା ପୁରା ଖାଇବାରେ ପୁରା ବିଜି ପିଲେ। ତ ମୁଁ ଯାଇ ଟିକେ କଥା କ'ଣ ଅଛି ବଢ଼ିଆ ଲାଗୁଛି ଭାଇ। କରନି ସମସ୍ତଙ୍କୁ ଏଇନା ଭାଗ କରନି।
ହୋଟେଲରେ ବସି ପଡ଼ିଯିବୁ।
ଧରିବା, ଏଟା ଲଗେଇଦେବା ଟିକେ। ଧରିଦେବା।
ଲାଗିବ।
ଚିଲି ଖାଅ, ଚିଲି ବୋତଲ ଦିଟା ଅଣ୍ଡା ବୋତଲ ଦିଟା। ସବୁଠୁ ଭଲ ହେଇଛି।
ଯାଇ ସବୁବେଳେ ସବୁଠୁ ଭଲ। ଖାଇସାରିଲା ପରେ ଦେଖାଉଛି। ଭାଇ, ସବୁ ଠିକ୍ ଠାକ୍ ଖିଆ ହେଲାଣି।
ଅଣ୍ଡା ମାରିଛ ଭାଇ।
ଆଚାର ଟିକେ ଥିବା ବେଷ୍ଟ, ଆଚାର ଟିକେ ଅଛି ଆଚାର।
ସିଏ ବାଇଆ ବୋଲେ ଭାଇ।
ତ ଦେଖାଉଛି ଆପଣ ଗୋଟେ ଚିକେନ୍ ପିସ୍ ନାହିଁ ନା, ତ ଚିକେନ୍ ଚିଲି ଏଇଟା ଟିକେ ଟେଷ୍ଟ କେମିତି ଲାଗୁଛି?
ପରି ବାଇଆ ହେଇଛି।
ଅଲମୋଷ୍ଟ ଭଲ ଲାଗୁଥିବ, ଟ୍ରାଏ କରିବା। ଚାଟଟା ଟେଷ୍ଟ ଥିଲା।
ଚିକେନ 10 କିଲୋ ଦବ।
ଟେଷ୍ଟ ଠିକ୍ ଠାକ୍। ଏଇଟା ଖାଇକିନା ଏଇଟା ବଇଛି, ବସ୍ ଚଲେଇଠି ଲୋକ ସରିଲାଣି, ଖାଲି ଖାଇଦେବା ଟିକେ। ଗାଡ଼ି ଚଲେଇବା। ତ
କାକୁଡ଼ି ସେମାନଙ୍କୁ
କୁଆଡ଼େ ଧୋଇ ହଉଛି। ରେଡ଼ି। ତ ଯିବା ଟିକେ ଗଲା। ପାନମହୁରି ଆସ ନେବା, ପାନମହୁରି ଯିବ, ପାନମହୁରି ସରିଯାଇଛି।
ସରିଯାଇଛି।
ତ ଭାଇ, ଏବେ ଖାଇ ଖୁଆଇକି ଆସିଲୁ, ତ ଯିବାକୁ। ଖାଇବା କେମିତି ଲାଗିଲା?
କଥା ହଉଛି ନାହିଁ।
ଖାଇବା କେମିତି ଲାଗିଲା?
ଖାଇବା ମତେ ତ ଖାସ ଲାଗିଲା।
ରେଟିଂ 10ରୁ ରେଟିଂ କେତେ ଦେବୁ?
10ରୁ 7 ଅଧା, 7 ଅଧା।
7 ଅଧା ତ ନଅ ରେଟିଂ 9 10ରୁ ଏତେ ଟେଷ୍ଟ ଲାଗିଲା।
ଆମ ଗାଁରେ ନ ଲାଗିବ।
4 ଇଏ ଭାଇ, ଆକୁ ଖରାପ ଲାଗିଲା।
10ରୁ କେତେ?
10 ରେଟିଂ କେତେ ଦେବୁ ମାନେ ଖାଇବା ଆଜିର?
10ରୁ 1।
ଖାଇବା ସହିତ ନା ମେନ୍ ଆଚାର ଖାଇଦେଇଛି।
ଆଁ?
ଗର୍ଭବତୀ ମହିଳା ତମେ ନା।
ଭାଇ, ଆଚାର କିଛି ଖାଇନି।
ଓହ୍ଲା ଟିକେ।
କେବି ଡ୍ରାଇଭର ଆ ଆମେ ଉପରେ ଉପରେ ପଳେଇବୁ। ଭାଇ, ଜଷ୍ଟ ଏବେ ଖାଇସାରିଲୁ, ଠିକ ଠାକ ଲାଗିଲା ଖାଇବା ତ, ହେଲେ ବି ବଢ଼ିଆ ହେଲା। ଆଚାର ମୁଁ ସବୁଠୁ ବେଶୀ ଖାଇଛି। ଟୋକ ଯୋଗୁଁ ମୁଁ ଆଚାର ଖାଇପାରିଲି ବହୁତ ଗୁଡ଼େ, ବହୁତ ଖାଇନି। ଦେଖାଯାଉ ଯୋଉଠି ଯିବା ଆଚାର ଖାଇବା। ତ ଭାଇ, ଯଦି ଆପଣଙ୍କ ଭିଡ଼ିଓଟି ଟିକେ ହେଲେ ଭଲ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସେୟାର କରନ୍ତୁ। ଆଉ କ'ଣ କହିବି, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ତ thank you.
Jay Hind.